Hello friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜିକାର ଟପିକ୍ ହେଲା, ତ ଆପଣମାନେ ଜାଣିପାରିବେ, ଭିଡ଼ିଓଟା ଦେଖିଲେ ପୁରା ତ ଜାଣିପାରିବେ କ'ଣ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। କିନ୍ତୁ ଆଜି ଝାରସୁଗୁଡ଼ାରେ ଟିକେ ବହୁତ ଖରା ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, କାହିଁକିନା ସବୁଦିନ ଝାରସୁଗୁଡ଼ାରେ ମାତ୍ର ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା ଯେ ରାତିକି 6 ଡିଗ୍ରୀ, 8 ଡିଗ୍ରୀ, 9 ଡିଗ୍ରୀ, 7 ଡିଗ୍ରୀ ଏମିତି ହିଁ ସବୁବେଳେ ରହୁଛି। ତ ଯେହେତୁ ଟିକେ ଖରା ବାହାରେ ହେଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଖରା ପାଖରେ ବସି, ଝରକା ପାଖରେ ଭାବିଲି ଗୋଟେ ଭିଡ଼ିଓ କରିଦେବା, ଯେହେତୁ ଶ୍ରୀ ବି ଶୋଇପଡ଼ିଛି। ମୁଁ ବି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ଚାହୁଁଥିଲି ବହୁତ ଦିନ ହେବ। ମାନେ ମୁଁ ତ ସେ କଥାଟା ଏବେ ୱାନ୍ ମନ୍ଥ ହେବ ଜାଣିଲିନି। ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ସବୁଦିନ, କିନ୍ତୁ କିଛି ବି ମାନେ ସେୟାର ହିଁ ସେ କଥାଟା ମୁଁ ଆପଣମାନଙ୍କ ସହିତ କରିପାରୁନାହିଁ, କାହିଁକିନା ସବୁବେଳେ ମାନେ ଟାଇମ୍ ହିଁ ହେଉନି ଜମା ବିଲକୁଲ ଟାଇମ୍। ଘରରେ ଏତେ କାମ, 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 ଟାଇମ୍ ହେଉନି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ତ ମୁଁ ଭାବିଲି ଆଜି ହିଁ ଆଉ କିଛି ଭିଡ଼ିଓ କରିବାନି, କିଛି ବ୍ଲଗ୍ କରିବାନି। ତ ମୁଁ ଆଜି ଆପଣମାନଙ୍କ ସହିତ କଥାଟା ସେୟାର କରିବି, ଆଉ କାଲି ରାତିରେ କୁଆଡ଼େ ବୁଲିବାକୁ ଯାଇଥିଲି ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ସେ କ୍ଲିପ୍ଟା କଥା ହେଇସାରିଲା ପରେ ସେ କ୍ଲିପ୍ଟା ଦେଇଦେବି। ତ ବୁଲିବାକୁ ତ ଯାଇନଥିଲି କାଲି ରାତିରେ। ଆକ୍ଚୁଆଲି ମୋତେ ସେ ଭିଡ଼ିଓଟା କରିବାର ଥିଲା ସେ ଜାଗାରେ, କାହିଁକିନା ମୁଁ ବହୁତ ଜଲ୍ଦି ଝାରସୁଗୁଡ଼ାରୁ ମୁଭ୍ କରିଯାଉଛି, କାହିଁକି ନା ସାରଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତ ଆମେ ସେଥିପାଇଁ ଝାରସୁଗୁଡ଼ାରୁ ମୁଭ୍ କରିଯାଉଛୁ, ଯେଉଁ କଥାଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ କହିଦେଲି। ତ ଆମର ଲାଷ୍ଟ ଡେଟ୍ ସାରଙ୍କର ଏଠି ଝାରସୁଗୁଡ଼ାର ଜବ୍ ଅଛି ଆଉ 2 ଦିନ ମାତ୍ର, ମତଲବ ରବିବାର ଦିନ ସାରଙ୍କର ଝାରସୁଗୁଡ଼ାରୁ ଡ୍ୟୁଟି ସରିଯାଉଛି। ତ ଯେଉଁ ଜାଗାକୁ ସାରଙ୍କର ଟ୍ରାନ୍ସଫର୍ ହେଇଛି, ତ ସେଇଟା ହେଲା, ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବେ। ମୁଁ ତ ବହୁତ ଖୁସି, କାହିଁକିନା ସେ ଜାଗାଟା ହେଲା ଭୁବନେଶ୍ୱର ଆଉ ଆମ ଘର ସେଇଠି। ତ ଆମେ ଆମ ଘରକୁ ରିଟର୍ଣ୍ଣ ଯାଉଛୁ। ଭୁବନେଶ୍ୱର ସାରଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଯାଇଛି, ତ ଆମେ ଭୁବନେଶ୍ୱର ଏବେ ଯାଉଛୁ। ଆଉ ସାର୍ କ'ଣ ଜବ୍ କରୁଛନ୍ତି କ'ଣ, ସେଇଟା ତ କହିହେବନି ସୋସିଆଲ ମିଡ଼ିଆରେ, କାହିଁକିନା ସବୁ କମ୍ପାନୀର କିଛି ତ ପଲିସି ଥାଏ। ତ ତାଙ୍କ କମ୍ପାନୀ ଯେହେତୁ ଅଛି, ସେଗୁଡ଼ା କିଛି କହିହେବନି। ସାରଙ୍କର କେଉଁ କମ୍ପାନୀ ଜବ୍ କରୁଛନ୍ତି କ'ଣ, ସେଗୁଡ଼ା ତ କିଛି କହିହେବନି। ତ ସେଇଟା ମୁଁ କହିପାରିବିନି। କିନ୍ତୁ ଆମେ ଯାଉଛୁ ଆଉ ଘରକୁ ରିଟର୍ଣ୍ଣ କରୁଛୁ। ତ ସେଥିପାଇଁ ଏବେ ବହୁତ ବହୁତ କାମ, ରାତିରେ ବି ଶୋଇବାକୁ ସମୟ ମିଳୁନାହିଁ, କାହିଁକିନା ରାତିରେ ମାନେ ଦିନରେ ତ ଶ୍ରୀ ପ୍ୟାକିଂ କରିବାକୁ ଦେଉନି କିଛି ସାମାନ। ତ ରାତିରେ ଶ୍ରୀ ଶୋଇପଡ଼ିଲା ପରେ କିଛି କିଛି ଜିନିଷ ଆମେ ପ୍ୟାକିଂ କରୁଛୁ ସାର୍ ଅଫିସରୁ ଆସିଗଲା ପରେ। ଏକୁଟିଆ ତ ମୁଁ କରିପାରୁନି, ଫିର୍ ବି ଏକୁଟିଆ ମୁଁ ବହୁତ କିଛି କରିଦେଇଛି। ଏଇ ରୁମ୍ର, ମତଲବ ଏଇଟା ଆମ ବେଡ଼ରୁମ୍ର ମୁଁ ଅଧା ଜିନିଷ କାଲି ପ୍ୟାକିଂ ସରିଦେଇଛି। ଆଜି ଯାହା ଅଛି, ଏବେ ଆପଣ ଏ ଭିଡ଼ିଓଟା କରିସାରିଲା ପରେ ମୁଁ ଫେର ପ୍ୟାକିଂ ଷ୍ଟାର୍ଟ କରିବି। ତ ଅଳ୍ପ ବହୁତ ଆହୁରି ଅଛି ପ୍ୟାକିଂ। ତାପରେ ମୋ ଘର ବାଲା ଆସିଲେ ଆଉ ବାକି ଗୁଡ଼ା ସେମାନେ ପ୍ୟାକିଂ କରିଦେବେ। ମୁଁ ଖାଲି ଛୋଟ ମୋଟ ସାମାନ ଯେତିକି ନିହାତି ଦରକାର ପ୍ୟାକିଂ କରିବା ପାଇଁ, ମୁଁ ସେଇଗୁଡ଼ା ହିଁ ପ୍ୟାକିଂ କରୁଛି, କାହିଁକିନା ଆମର ସୋମବାର ଦିନ ଆମେ ଝାରସୁଗୁଡ଼ାରୁ ଚାଲିଯାଉଛୁ। ଆଉ ସୋମବାର ଦିନ ବୋଧେ ଆମର ସାମାନ ବି ଲୋଡ଼ିଂ ହେବ। ସେଦିନ 14 ତାରିଖ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେରେ ଆମେ ଝାରସୁଗୁଡ଼ାରୁ ଚାଲିଯାଉଛୁ ଭୁବନେଶ୍ୱର ଆମ ଘରକୁ। ତ ଆମର ଟିକେଟ୍ ବି ହେଇସାରିଲାଣି, ଟ୍ରେନ୍ ଟିକେଟ୍। ତ ଆମେ ସେଇଦିନ ଯିବାର ଅଛି। ଆଉ ତ ଏବେ ଭିଡ଼ିଓ ବି କରିବାକୁ ଟୋଟାଲ୍ ସମୟ ହେଉନି ମୋର। ବହୁତ ମ୍ୟାସେଜ୍ ବି ଆସୁଛି ଏଜୁକେସନ୍ ଉପରେ, ମାନେ ଭିଡ଼ିଓ କରିବା ପାଇଁ, ସେଇଟା ବି ତ ସମୟ ହେଉନି। କିଛି ଆଉ ସମୟ ହେଉନି। ଏବେ ପ୍ୟାକିଂରେ ମୁଁ ବହୁତ ବ୍ୟସ୍ତ ଅଛି। ସେଥିପାଇଁ ମୁଁ ଭାବିଲି, ମୁଁ ତ ଆପଣଙ୍କୁ ଝାରସୁଗୁଡ଼ାର ସବୁ ଜାଗା ଦେଖେଇ ଦେଇଛି, ଆଉ ଝାରସୁଗୁଡ଼ାର ବାକି ଆଉ ଗୋଟେ ଦୁଇଟା ଜାଗା ଥିଲା ଯେଉଁଟାକି ମୋ ଘର ପାଖରେ, ଯେମିତିକି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ଆଉ ଗୋଟେ ଅଛି ପାହାଡ଼ି ମନ୍ଦିର। ପାହାଡ଼ି ମନ୍ଦିର ମୁଁ ଯାଇଛି, ଦୁଇଥର ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିବାକୁ ଆଲାଉ କଲେନି। ତ ଲକଡାଉନ୍ ଚାଲିଥିଲା, ମନ୍ଦିର ବନ୍ଦ ଥିଲା, ଆଲାଉ ହେଲାନି। ସେକେଣ୍ଡ ଟାଇମ୍ ଆମେ ଆଉ ଥରେ ଯାଇଥିଲୁ, ବଟ୍ ସେତେବେଳକୁ ଶ୍ରୀ ବହୁତ କାନ୍ଦିଥିଲା, ସେଇଟା ବି ମୁଁ ଭିଡ଼ିଓ କରିପାରିଲିନି। ବହୁତ ଅଧା ଅଧା କରିଛି, କିନ୍ତୁ ମନ୍ଦିର ଭିଡ଼ିଓ ମୁଁ ବିଲକୁଲ କରିପାରିନଥିଲି। ଆଉ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ବି ମୁଁ ସବୁବେଳେ ପ୍ରାୟ ସେ ଜାଗାକୁ ଯାଏ, କିନ୍ତୁ ଭିଡ଼ିଓ ମୁଁ କେବେ ବି କରିବାକୁ ମୋତେ ଟାଇମ୍ ହୁଏନି। କିନ୍ତୁ କାଲି ଆଉ କିଛି ମା ଆଉ ତ କରିବାକୁ ସମୟ ନାହିଁ, କାହିଁକିନା ଆଜି ତ ଏ ଭିଡ଼ିଓଟା ଆଜି ହିଁ ମୁଁ ଛାଡ଼ିଦେବି। ଆଜି ହେଲା ଶୁକ୍ରବାର। ତ ଆଜି ଶୁକ୍ରବାର 11 ତାରିଖ, ତ ଆଜି କି କାଲି ଭିଡ଼ିଓଟା ଆପଣମାନେ ପାଇଯିବେ। ତ ସେବେ କାଲି ରାତିରେ 10 ତାରିଖ ରାତିରେ ଯାଇକି ମୁଁ ସେ ଭିଡ଼ିଓଟା କରିଲି। ସାର୍ କାଲି ଆକ୍ଚୁଆଲି ମୋତେ ସେ ଭିଡ଼ିଓଟା କରିବାର ଥିଲା।
ତ କାଲି ରାତି ବି ହେଇଯାଇଥିଲା, ତ ସାର୍ ଟିକେ କାଲି ଜଲ୍ଦି ଅଫିସରୁ ଆସିଯାଇଥିଲେ। ତ ମୁଁ କହିଲି, ଚାଲ ସେ ଭିଡ଼ିଓଟା କରିଦେବା। ସାର୍ ବି କହିଲେ, ହଁ ଠିକ୍ ଅଛି, ଚାଲ କରିଦେବା। ଆମେ ଯେତେ ଜଲ୍ଦି ମାନେ ବାହାରିବାକୁ ଚେଷ୍ଟା କଲୁ ନା, ଦିନ ଥାଉ ଥାଉ ମାନେ ଭିଡ଼ିଓଟା କମ୍ପ୍ଲିଟ୍ କରିଦେବୁ, କିନ୍ତୁ ହେଇପାରିଲାନି, କାହିଁକିନା ଶ୍ରୀ ବହୁତ ହଇରାଣ କରିଥିଲା। ଫିର୍ ବି 7:30, 7ଟା, 7:30 ହେଇଗଲା ଭିଡ଼ିଓ କରୁ କରୁକା। ମନ୍ଦିର ଯାଇକି ଟିକେ ଅନ୍ଧାର ବି ଅଛି, ଫିର୍ ବି ଆପଣମାନେ ମୁଁ ଜାଣିଛି ଆଡ଼ଜଷ୍ଟ କରିନେବେ, କିନ୍ତୁ କିଛି ଖରାପ ବି ଦେଖାଉନି, ଭଲ ହିଁ ଦେଖାଯାଉଛି। ତ ସେଇଟା ଦିନରେ କରିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ତ ଠିକ୍ ଅଛି, ଆପଣମାନେ ଚାଲନ୍ତୁ ଦେଖିବେ ମନ୍ଦିରର ଭିଡ଼ିଓ। ଆଉ ତାପରେ ତ ଆଉ ଏତେ ଭିଡ଼ିଓ ବି ଆସିବନି 2-3 ଦିନ ଭିତରେ, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିବି। ତାପରେ ଯାଇକି ଡାଇରେକ୍ଟ ଦେଖାହେବ ଆପଣମାନଙ୍କ ସହିତ କଟକରେ, କାହିଁକି ନା କଟକ ହେଲା ମୋ ଘର ଆଉ ଭୁବନେଶ୍ୱର ହେଲା ମୋ ଶାଶୁଘର। ତ ଯେହେତୁ ମୁଁ ଯିବି, ତ ଆଗେ କଟକ ନିଶ୍ଚିନ୍ତ ଯିବି, ତାପରେ ଯାଇକି ଭୁବନେଶ୍ୱର ଯିବି। ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବ। ତ ଆ ଭିତରେ ଆଉ ଆସିବ, ଗୋଟେ ଦୁଇଟା ଭିଡ଼ିଓ ଆସିବ, ବଟ୍ ଏତେ ଆଉ ସବୁବେଳେ ଆଉ ଏତେଟା ଆସିପାରିବନି। ଏବେ 2-4 ଦିନ, ଗୋଟେ ୱିକ୍ ଅବିକା ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ରହିବ। ତ କିନ୍ତୁ ମୁଁ ଆଣିବାକୁ ପୁରା ଚେଷ୍ଟା କରିବି। ତ let's go. ତ ଚାଲନ୍ତୁ ଦେଖିବା କାଲି ରାତିରେ କାଳୀ ମନ୍ଦିର, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରର ପୁରା view। Hello friends, welcome back to our YouTube channel. ଆପଣମାନଙ୍କୁ ଆଜି ଆଉ ଗୋଟେ ମୁଁ ଜାଗାକୁ ଆସିଛି, ସେଟା ଆପଣଙ୍କୁ ଦେଖେଇବି। ଏଇଟା ହେଲା କାଳୀ ମନ୍ଦିର, ପୁରାଟା ଦେଖିପାରୁଥିବେ। ତ ଏଇଟା ହେଲା ଦକ୍ଷିଣ କାଳୀ ମନ୍ଦିର। ଏଇଟା କଲିକତାରେ ଅଛି, କିନ୍ତୁ ସେଇ ଟାଇପ୍ର ଗୋଟେ ଝାରସୁଗୁଡ଼ାରେ ବି ତିଆରି ହେଇଛି ମାଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେ ମାଙ୍କର ମନ୍ଦିର ଦେଖେଇବି। ତ ଚାଲନ୍ତୁ, ଏଇଟା ଝାରସୁଗୁଡ଼ାରେ ହେଇଛି। ଏଇଠୁ ଅଳ୍ପ ବାଟ ବସ୍ ଷ୍ଟାଣ୍ଡ, ମାତ୍ର ହାଫ୍ କିଲୋମିଟର ହବ, ଆଉ ଷ୍ଟେସନ 1 କିଲୋମିଟର ହବ ଏଇଠୁ। ତ ସେଇ ପାଖାପାଖିରେ, ଝାରସୁଗୁଡ଼ାରେ ସେଇ ପାଖାପାଖି ଏରିଆରେ ଅଛି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାର ଭ୍ୟୁ ଦେଖେଇବି। ବହୁତ ସୁନ୍ଦର ହେଇଛି। ମୁଁ ବହୁତ ଚେଷ୍ଟା କରୁଥିଲି ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଦିନରେ ଆଣିବା ପାଇଁ, କିନ୍ତୁ ଦିନରେ ଯେହେତୁ ହେଇପାରିଲାନି, ସମୟ ସାରଙ୍କୁ ଯେହେତୁ ନ ହେବାରୁ ମୁଁ ଆସିପାରିଲିନି। ତ ଏବେ ହିଁ ବହୁତ କଷ୍ଟରେ ଟାଇମ୍ ବାହାର କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି। ତ ଆପଣମାନେ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖୁଛି ମା ଦକ୍ଷିଣେଶ୍ୱରୀ ମାଙ୍କ ମନ୍ଦିର ପୁରା ଦିଟା। ଏଇଟା ପୁରା ମନ୍ଦିରଟା ଦେଖନ୍ତୁ। ଯେହେତୁ ଲାଇଟ୍ର ଫୋର୍ସ ପୁରା ପଡୁଛି, ଫୋର୍ସ ପୁରା ଏତେ କ୍ଲିୟର ଦେଖାଯାଉନି, ଫିର ବି ଆଡଜଷ୍ଟ ଟିକେ କରିଦିଅନ୍ତୁ। ଦେଖନ୍ତୁ। ଆଜ୍ଞା ଆଜ୍ଞା, ଶ୍ରୀ କଣ କହୁଛ? ବସିଛ ବସିଛ? ମାଙ୍କୁ ଦେଖା କରି ଆସିଲନି? ଦେଖା କରିନ? ହଉ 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 ହଉ, ମୁଁ ଯାଉଛି। ଏଇଠି ଏମିତି ପିଣ୍ଡା ଟାଇପର ହେଇଛି, ମାନେ ବସିବା ପାଇଁ। ଏଠି ଯଜ୍ଞ ଫଜ୍ଞ ହୁଏ, ପୂଜା ହୁଏ। ଦେଖିପାରୁଥିବେ ପୁରା ବାହାରଟା। ଏଇଠି ସାଇଡରେ ଅଛି ନଟରାଜଙ୍କର ମନ୍ଦିର, ଆସନ୍ତୁ ଦେଖଉଛି। ବାବାଙ୍କ ମନ୍ଦିର, ନଟରାଜ ଅଛନ୍ତି। ଯେହେତୁ ମା ଏଇଠି ଅଛନ୍ତି, କାଳୀ ମା ଅଛନ୍ତି, ତ ତାଙ୍କ ପାଖରେ ନିଶ୍ଚିନ୍ତ ତ ବାବା ରହିବେ ନା। ତ ନଟରାଜ ଅଛନ୍ତି ଏଇଠି। ଦେଖନ୍ତୁ। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଏଠି ସବୁ ଏଇ ଟାଇପ୍ର ସବୁ ଅଛି। ଏଇଠି ମାଙ୍କର ପୂଜା ବି ଏଇଠି ବହୁତ ଭଲ ଭାବରେ ହୁଏ। କାଳୀ ପୂଜାରେ ବହୁତ ବଡ଼ ଆକାରରେ ଏଇଠି ମାଙ୍କ ପୂଜା ହୁଏ। ତାପରେ ଏଇଠି ଦୁର୍ଗା ପୂଜା ବି ହୁଏ। ତ ଏଇଠି ସବୁ ଟାଇପ୍ର ପୂଜା ହୁଏ। ଦୁର୍ଗା ପୂଜା, କାଳୀ ପୂଜା ବହୁତ ଭଲ ଭାବରେ ବଡ଼ ଆକାରରେ ହୁଏ। ତ ଦେଖନ୍ତୁ ଆପଣ ମନ୍ଦିରଟା ପୁରା। ଆକ୍ଚୁଆଲି ଭିଡ଼ିଓଟା ନା ସକାଳେ କରିଥିଲେ ଟିକେ ଭଲ ହେଇଥାନ୍ତା। ଆକ୍ଚୁଆଲି ନା ଭିଡ଼ିଓଟା ଆକ୍ଚୁଆଲି ସକାଳେ କରିଥିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ମୁଁ ବହୁତ ତରତରରେ ଭିଡ଼ିଓଟା ମୋତେ କରିବାକୁ ପଡ଼ୁଛି। କାହିଁକିନା ଆମେ ବହୁତ ଜଲ୍ଦି ଝାରସୁଗୁଡ଼ା ଛାଡ଼ିବାକୁ ଯାଉଛୁ। ବହୁତ ଜଲ୍ଦି ଆଉ କେଉଁଠି ସାରଙ୍କର ଟ୍ରାନ୍ସଫର୍ ହେଇଯାଇଛି, ଆମେ ସେଠି ଯାଉଛୁ। ତ କେଉଁଠି ଯାଉଛୁ, କ'ଣ, ସେଇଟା ସରପ୍ରାଇଜ୍, ସେଇଟା ଆପଣଙ୍କୁ ମୁଁ ଆଗକୁ ଜଣେଇବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିନଥିଲି, କରିବି କରିବି ଆଉ କରିନଥିଲି। ସେଥିପାଇଁ ରାତିରେ ହିଁ ଅବିକା ଟାଇମ୍ ମିଳିବାରୁ ମୁଁ ଆସି କରିଲି।